ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ବିବାହ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଏବଂ ଦ୍ୱିତୀୟ ସ୍ତ୍ରୀ ଛାଡ଼ି ପଳାଇବା ପରେ ଏବେ ତୃତୀୟ ବିବାହ। ଯାଜପୁର ପାଣିକୋଇଲି ଅଞ୍ଚଳରେ ଏପରି କିଛି ଘଟଣା ଘଟିଛି ଏବଂ ସ୍ଥାନୀୟ ଇମ୍ରାନ ଖାନ ନାମକ ଜଣେ ବ୍ୟକ୍ତି ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ପରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ସ୍ତ୍ରୀକୁ ଛାଡ଼ି ଛୁ ମାରିଥିଲେ। ଗତ 2 ବର୍ଷ ଧରି ଫେରାର ରହିବା ପରେ ଗତ 10 ତାରିଖ ଦିନ କୋରେଇ ଥାନା ମାଲଦା ଗାଁରେ ପୁଣି ଥରେ ବିବାହ କରିବାକୁ ପହଞ୍ଚିଥିଲେ ଇମ୍ରାନ, ଯାହାର ସୁରାଗ ପାଇ ତାଙ୍କ ଦ୍ୱିତୀୟ ସ୍ତ୍ରୀ ମଙ୍ଗଳପୁର ଥାନାରେ ଫେରାଦ ହୋଇଥିଲେ। ହେଲେ ପୋଲିସ ତଦନ୍ତ କରିବା ପରିବର୍ତ୍ତେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରିଛନ୍ତି ଦ୍ୱିତୀୟ ପତ୍ନୀ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ଇମ୍ରାନ ବିବାହ କରୁଥିବା ଗାଁକୁ ମଧ୍ୟ ପହଞ୍ଚିଥିଲେ। ବିବାହ ପାଇଁ ଅପେକ୍ଷା କରିଥିବା ବେଳେ ଇମ୍ରାନଙ୍କୁ ନେହୁରା ହୋଇଥିଲେ ତାଙ୍କ ପତ୍ନୀ। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟମାନେ ତାଙ୍କୁ ସେଠୁ ତଡ଼ି ଦେଇଥିଲେ। ଇମ୍ରାନଙ୍କ ନାଁରେ ଅଭିଯୋଗ କରିବା ସହିତ କୋରେଇ ଥାନାରେ ଫେରାଦ ମଧ୍ୟ ହୋଇଥିଲେ ପୀଡ଼ିତା। ହେଲେ ମାମଲା ରଖିବା ପରିବର୍ତ୍ତେ ଏହା ପୂର୍ବରୁ ମଙ୍ଗଳପୁର ଥାନାରେ କେସ୍ ଥିବାରୁ ପୋଲିସ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛି। ସେପଟେ ପୋଲିସ ଉପରେ ଲାଗିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
2017ରେ ଫେବୃଆରୀ 1 ତାରିଖ ଦିନ ଆମ ବାହାଘର ହେଇଥିଲା। ମୋର ଗୋଟେ 2 ବର୍ଷ ଝିଅ ବି ଅଛି। ମୁଁ ସେ ସାଉଦିରେ ରହୁଥିଲେ, 2 ବର୍ଷ ହେଲା ଆସିନଥିଲେ ଘରକୁ। ମୁଁ ମୋ ବାପା ଘରେ ରହୁଛି। ମୁଁ ଏବେ ଜାଣିଲି କି 10 ତାରିଖ ଦିନ ତାଙ୍କ ବାହାଘର ହେଉଛି ବୋଲି ଆଉ ଗୋଟେ ଜାଗାରେ, କୋରେଇରେ। ମୁଁ ସେଠୁ ଆମ ସେଠି ପୋଲିସ କତି ଗଲି। ସେ କହିଲେ ନା, ତୁମର କେସ୍ଟା ଫାଇଲ୍ ହେଇଯାଇଛି। ସେଇଟା କ'ଣ କ'ଣ ମୋର ଇଆଡ଼ୁ ସିଆଡ଼ୁ କଥା କହି ମିସବିହେଭ୍ କରି ମୋତେ ସେଠୁ ଗୋଡ଼େଇ ଦେଲେ। ମଙ୍ଗଳପୁର ଥାନା ହେଇଛି। ପୁଣି ମୁଁ ଆଉ କ'ଣ କରିବି? ସେ କହିଲେ ଯା ତୁ ସେଠି କୋରେଇ ପୋଲିସକୁ କହିବୁ। ମୁଁ ଏ କୋରେଇ ପୋଲିସ କତି ଆସିଲି। ସେ କହିଲେ ନା, ଆମେ କିଛି କରିପାରିବୁନି। ମୁଁ ଆଉ ଇଆଡ଼େ ସିଆଡ଼େ ନ ହେଇ ମୁଁ ବାହାଘର ଯେଉଁଠି ବାହାଘର ହେଉଥିଲା ସେଠିକି ଗଲି। ଯାଇକି ସେଠି କହିଲି କି ଆମର ତ କିଛି ହେଇନି, ଏଠି ପୁଣି ବାହାଘର କେମିତି ହେବ? ସେଇଠୁ ସେ କହିଲେ ନା, ଆମ ତୁମ ଗାଁରେ ତଲାକ କରିଦେଇଛୁ। ମୁଁ କହିଲି ତଲାକ ତ ଏବେ ନାହିଁ, ଏ ତଲାକ କେମିତିକା ହେଲା? ମୋର ଫାଇନାଲ୍ କର, ତାପରେ ତୁମ ବାହା ହେବ, ଯାହା ହେବ କରିବ, ଆଉ ମୁଁ ଆଉ କିଛି କରିପାରିବିନି। ଯଦି ଆମକୁ ଛାଡ଼ିଦେବ, ଆମର ଫାଇନାଲ୍ କରିକି ଛାଡ଼ିଦିଅ। ସେ ଆଉ କିଛି ଶୁଣିଲେ ନାହିଁ। ତାଙ୍କ ଭାଇ ମୋତେ ସେଠି ମାରି ପିଟିକି ମୋତେ ମୋ ଭାଇକୁ ଗୋଡ଼େଇ ଦେଲେ। ତାଙ୍କ ବାହାଘର କରିନେଲେ। ଏବେ ସେ ତାଙ୍କ ଘରେ ନେଇକି ତାକୁ ରଖିଛି। ମୁଁ ତ ପୋଲିସ କତି ଗଲି, ଏସ୍ପିଙ୍କ କତି ଗଲି, ତାଙ୍କ କତି ଭେଟ ହେଲା ନାହିଁ। ଏବେ ମୁଁ କ'ଣ କରିବି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆସୁଛି କି ପୋଲିସର? ଏବଂ ପୋଲିସ ଉପରେ ବଡ଼ ସଙ୍ଗୀନ ଅଭିଯୋଗ ଯେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ତ ନେଇନି, ମାମଲାକୁ ଗମ୍ଭୀରତାର ସହିତ ବିଚାର ବି କରୁନି। କେବଳ ଗୋଟିଏ ଥାନା ନୁହେଁ, ମଙ୍ଗଳପୁର ଥାନା ଏବଂ କୋରେଇ ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ମହିଳା ବା ପୀଡ଼ିତା।
ଦେଖନ୍ତୁ ଭବାନୀ, ଏଇଟା ଗୋଟେ ନିହାତି ସ୍ପର୍ଶକାତର ଘଟଣା ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ତଲାକକୁ ଉଠେଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଦେଇଛନ୍ତି, ଉଚ୍ଛେଦ କରିଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ 5T ମଧ୍ୟ ଯୋଜନା ଲାଗୁ ହେଇଯାଇଛି, ଯାହାଫଳରେ କି ସମସ୍ତେ ଯେମିତି ସବୁ ପ୍ରକାର ସମାନ ପରିମାଣରେ ଏବଂ ତତ୍କ୍ଷଣାତ୍ ସୁବିଧା ସୁଯୋଗ ପାଇପାରିବେ, ନ୍ୟାୟ ପାଇପାରିବେ। କିନ୍ତୁ ଏଇ ଯୋଉ ମହିଳା ଅଛନ୍ତି, ୟାଙ୍କ କ୍ଷେତ୍ରରେ ଏଇ ଯୋଉ ଜିନିଷ ଦୁଇଟି ଯାକ କୌଣସି ପ୍ରକାର ଲାଗୁ ହୋଇନାହିଁ କହିଲେ ଗୋଟେ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଯେ 2017 ମସିହାରୁ, ଯେହେତୁ ଫେବୃଆରୀ ମାସରୁ ତାଙ୍କର ବାହାଘର ହେଲାଣି, ବାହାଘରର 2-3 ମାସ ପରେ ତାଙ୍କୁ ତାଙ୍କ ସ୍ୱାମୀ ଯେତେବେଳେ ଛାଡିକି ଅନ୍ୟତ୍ର ପଳେଇଲେ, ସାଉଦି ଆରବ ପଳେଇଲେ କାମରେ, ତାପରେ ତାଙ୍କ ଉପରେ ଶାଶୁଘରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲା। ତାଙ୍କର ସ୍ୱାମୀଙ୍କର ଭାଇ ଏବଂ ତାଙ୍କର ଶାଶୁ ଶ୍ୱଶୁର ସମସ୍ତେ ମିଶିକି ତାଙ୍କୁ ଯୌତୁକ ପାଇଁ ମଧ୍ୟ ନିର୍ଯାତନା ଦେଲେ, ମାନସିକ ଶାରୀରିକ ନିର୍ଯାତନା ଦେଲେ। ଏହାପରେ ବାହାଘରର 5 ମାସ ପରେ ସେ ଯେତେବେଳେ ପ୍ରେଗନେନ୍ସି ଥିଲେ, ସେତେବେଳେ ତାଙ୍କୁ ଘରୁ ବାହାର କରିଦିଆଗଲା ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ଗ୍ୟାସରୁ, ସିଲିଣ୍ଡରରୁ ଗ୍ୟାସ ଖୋଲିକି ତାଙ୍କୁ ମଧ୍ୟ ଜଳେଇ ଦେବା ପାଇଁ ମଧ୍ୟ ଉଦ୍ୟମ କରାଗଲା ବୋଲି ଯାହାକି ସେ ଆମକୁ ପ୍ରତିକ୍ରିୟା ଜଣେଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ମାରପିଟ ମଧ୍ୟ ହୋଇଛି। ତାପରେ ସେ ମଙ୍ଗଳପୁର ଯାଇକି ତାଙ୍କ ବାପ ଘରେ ରହିଲେ। ବାପ ଘରେ ମଙ୍ଗଳପୁର ଥାନାରେ ଗୋଟେ କେସ୍ ଦେଲେ। ସେ କେସ୍ ଉପରେ ମଧ୍ୟ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହେଇଥିଲା, ଯାହାକି ଜୁନ 16ରେ ସେଟା ହେଇଛି, ପ୍ରାୟ 6 ମାସ ତଳେ ହେଇଛି। ଆଉ ତା ଦେହରେ ଅଣ୍ଡର ସେକ୍ସନ 498A, 323, 294, 506, 144 ଏବଂ 34 ଆଇପିସିରେ ସେଠି କେସ୍ ମଧ୍ୟ ରୁଜୁ ହେଇଛି। କିନ୍ତୁ 6 ମାସ ଧରିକି ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତର ଦିଗ କୁଆଡେ ଯାଇଛି, ତଦନ୍ତର କଣ ହେଇଛି, କାହାକୁ ସେ ଦୋଷୀ ବୋଲି ଅଭିଯୁକ୍ତକୁ କିଛି ଆରେଷ୍ଟ କରିଛନ୍ତି କି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି
ପର୍ଯ୍ୟନ୍ତ ପୋଲିସ କାହିଁକି ଆକ୍ସନ ମୋଡକୁ ଆସିପାରୁନାହିଁ ଏବଂ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ସେ ନେଇ ମହିଳା ବା ପୀଡ଼ିତା ମଧ୍ୟ ବାରବାର ଅଭିଯୋଗ କରୁଛନ୍ତି। ତା ସତ୍ତ୍ୱେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ବହୁତ ବହୁତ ଧନ୍ୟବାଦ। ଯାଜପୁର ପ୍ରତିନିଧି ଅଭୟ ପତି ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନା ଦେଉଥିଲେ।